କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘ ତରଫରୁ ପାଳିତ ହୋଇଯାଇଛି ପ୍ରତିବାଦ ଦିବସ। ସୁପ୍ରିମକୋର୍ଟଙ୍କ ଆଦେଶ ଓ ଅଧ୍ୟକ୍ଷ ରାଜ୍ୟ ଆଇନ ପରିଷଦ ମଧ୍ୟବର୍ତ୍ତୀକାଳୀନ କମିଟି ତଥା ମହାଧିବକ୍ତା ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ନରସିଂହପୁର ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ରଙ୍କ ନେତୃତ୍ୱରେ ଓକିଲମାନେ କୋର୍ଟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଟାଉନ ପରିକ୍ରମା କରି କୋର୍ଟ ପରିସରରେ ପହଞ୍ଚିବା ସହିତ କୋର୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ଆଗାମୀ ଦିନରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓକିଲମାନଙ୍କ ପ୍ରସଙ୍ଗକୁ ବିଚାର ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବା ସହିତ ଏହାକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି କହିଛନ୍ତି ନରସିଂହପୁର ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ର।
ପ୍ରତିବାଦ ଦିବସ ପାଳନ କରାଯାଉଛି 12/12/2022ରେ। ଗତ 4/12/22ରେ ଭୁବନେଶ୍ୱର ଓକିଲ ସଂଘର ଡାକରାରେ ସାରା ରାଜ୍ୟର ସଭାପତି ସମ୍ପାଦକଙ୍କ ସମ୍ମିଳନୀ ହୋଇଥିଲା। ସେହି ସମ୍ମିଳନୀରେ ପାରିତ ହୋଇଥିଲା ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆଦେଶନାମା ଜାରି କରିଛନ୍ତି ଓକିଲମାନଙ୍କ ବିରୁଦ୍ଧରେ, ତାହାକୁ ନିନ୍ଦା କରାଗଲା। ଆଉ ଏ ଯେଉଁ ଅର୍ଡ଼ରକୁ ପୁନର୍ବିଚାର କରିବା ପାଇଁ ଭାରତର ରାଷ୍ଟ୍ରପତିଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆଉ ମୁଖ୍ୟ ବିଚାରପତି ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଅବଗତି କରାଯିବ, ଦୃଷ୍ଟି ଆକର୍ଷଣ କରାଯିବ ଏ ଅର୍ଡ଼ରକୁ ରିଭ୍ୟୁ କରିବା ପାଇଁ। ଆମର ତୃତୀୟ ଦାବି ହେଲା ଯେ ଆମର ଯେଉଁ ଓଡ଼ିଶା ବାର୍ କାଉନସିଲ୍ ଅଛି, ତାହା ଦୀର୍ଘ ଦିନ ହେଲା ନିର୍ବାଚନ ହେଉନାହିଁ। ତାକୁ ଦୁଇ ତିନି ଜଣ ମାଡ଼ି ବସି ମନମୁଖୀ କାର୍ଯ୍ୟ କରି ଓକିଲ ଶୋଷଣ କରୁଛନ୍ତି, ପଇସା ହଡ଼ପ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରତିବାଦ ସଭା କରି ଭାରତର ରାଷ୍ଟ୍ରପତି ଓ ଉଚ୍ଚ ନ୍ୟାୟାଳୟ ଦିଲ୍ଲୀଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଆପଣମାନଙ୍କ ମାଧ୍ୟମରେ ବୋଲି ଏହି ରାଲି ଆଜି ବାହାରିଛି। ଯଦି ଏ ଅର୍ଡ଼ର ଆମ ବିରୁଦ୍ଧରେ ନ ହଟାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତାକୁ ଆମେ ବିଚାର କରି ପୁଣି ଆମେ ନିଷ୍ପତ୍ତି ନେବୁ।
ଆମକୁ ଉଚ୍ଚତମ ନ୍ୟାୟାଳୟ ବାଧ୍ୟ କଲା ଯେ ଏଭଳିଆ ଗୋଟେ ସାରା ଭାରତବର୍ଷରେ ପଦକ୍ଷେପ ନେବାକୁ ଓକିଲମାନଙ୍କୁ, କାରଣ ସେ ଆମର କଣ୍ଠରୋଧ କରିବାକୁ ଚାହୁଁଛନ୍ତି ସୁପ୍ରିମକୋର୍ଟ। ପ୍ରତିବାଦଟା ହେଉଛି, ଧର୍ମଘଟ ହେଉଛି ଗୋଟେ ନାଗରିକର ନୈତିକ ଅଧିକାର। ଆମ ଉପରେ ଯଦି କୌଣସି ବିପଦ ଆସେ, ଆମର ପ୍ରଫେସନରେ ଯଦି କୌଣସି ଆଞ୍ଚ ଆସେ, ଆମେ ନିଶ୍ଚିତ ପ୍ରତିବାଦ କରିବୁ। ଆଉ ସୁପ୍ରିମକୋର୍ଟ ଯାହା କହୁଛନ୍ତି ତାହା ବାଛି ବିଚାରିକି ସେମାନେ କହିବା ଉଚିତ, କାରଣ ଏ ନ୍ୟାୟାଳୟ ନ୍ୟାୟ ଦେବା ହେଉଛି ସେମାନଙ୍କର ଧର୍ମ। ଆଉ ଜଣଙ୍କର ହକକୁ, ନୈତିକ ଅଧିକାରକୁ, ଫଣ୍ଡାମେଣ୍ଟାଲ ରାଇଟ୍ସକି ସେମାନେ କେମିତି କଣ୍ଟ୍ରୋଲ କରିବେ? ତେଣୁ ଯାହା ପଦକ୍ଷେପ ନେବା ପାଇଁ ସାରା ଓଡ଼ିଶାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଓକିଲ ସଂଘ, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ତାକୁ ବି ସ୍ୱାଗତ କରିବା ସହିତ ଆମେ ମଧ୍ୟ ଆଜି ନରସିଂହପୁର କୋର୍ଟରେ ଆମ ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ପ୍ରତିବାଦ ଦିବସ ପାଳନ କରୁଛୁ ଏବଂ ଆମେ ବାହାରକୁ ବାହାରି ଆସିଛୁ ଯେ ଜନସାଧାରଣ ଜାଣନ୍ତୁ ଯେ ଓକିଲମାନଙ୍କ ବିରୁଦ୍ଧରେ ଯଦି କିଛି ଅନ୍ୟାୟ ପ୍ରତିରୋଧ କରାଯାଏ, ତାହେଲେ ଆମେ ନିଶ୍ଚିତ ତାକୁ ଦୃଢ଼ ହସ୍ତରେ ଖଣ୍ଡନ କରିବା ପାଇଁ ଦାବି କରିବୁ।
ନରସିଂହପୁର ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।